ଏ ଭାଇ, ତମମାନେ ବିଶ୍ୱାସ କରିବନି, ଆଜି ମୁଁ ପୁରା କଣ କରିଦେଇଥାନ୍ତି, ମାନେ ଶୁଖିଲାଟାରେ ମୋ ଜୀବନ ପଳେଇ ଯାଇଥାନ୍ତା। ମୁଁ କଣ କହିବି ମୁଁ? ହଉ, ସେ କଥା ତ ଆଗକୁ କହିବି। ମୁଁ ଦେଖୁଛି ତମମାନେ କଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନ। ହଉ, ଛାଡ, ଏବେ ମୁଁ ନଜର ଉତାରିଦେଲି। ଏବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। ତ ଆମେ ଦି ଭଉଣୀ ଆଜି କହ କାହାଣୀ କରିକି ସିଧା ପଳେଇ ଯାଇଥିଲୁ ଗୋଟେ ବଣ ଜଙ୍ଗଲ ଭିତରକୁ। ଆଉ ସେଠି ଗୋଟେ କୁଳି ଦେଖିଲି, ମାନେ ଏଇ କୁଳିଟା ତମମାନେ ଯଦି ଜାଣିଛ, ମତେ ଟିକେ କମେଣ୍ଟ ସେକ୍ସନରେ କହିବ ଏଇଟା କୋଉ କୁଳି ଥିଲା। ମୁଁ ତ ଭାବୁଥିଲି ଏଇଟା ଗୋଟେ ଖାଇବା କୁଳି ହେଇଥିବ। ବାକି ରହିଲା ମୁଁ କହୁଥିଲି ଆକୁ ଖାଇବି। ରାଖୀ କହିଲା, "ନା ନା ଦିଦି, ଖାଉନି, ଏଇଟା ବିଷ କୁଳି।" ହେଲେ ପ୍ରଭୁ, ରାଖୀ ତ ଆଜି ମତେ ପୁରା ବଞ୍ଚେଇ ଦେଇଥିଲା। ସେଠୁ ଆସିଲା ପରେ ଆମେ ସମସ୍ତେ ମିଶିକି ପଖାଳଟେ ଖାଇ ଦେଇଥିଲୁ, କାହିଁକି ନା ଯେହେତୁ ଆଜି ଦିଦି ହେକା ସବୁ କାଲି ପଳେଇ ଯାଇଥିଲେ, ସେଥିପାଇଁ ବହୁତ ଭାତ ବେଶୀ ହେଇଯାଇଥିଲା। ସେଥିପାଇଁ ଆମେ ଭାତର ପଖାଳ କରିଦେଇକି ଆଜି ପଖାଳ ଭାତରେ ଖାଇଥିଲୁ। ତାପରେ ମୁଁ ଏଠି ଆଈଙ୍କୁ ଧରିକି ଯାଇକି ପୁରା ବିଲ ସାରା ଖୋଜିବାକୁ ଲାଗିଲି। ଏମିତି ଗୋଟେ ଜିନିଷ ଖୋଜୁଥିଲି ଯେ ଯୋଉଟା ଖାଇଲେ ଦେହରେ ବ୍ଲଡ ପୁରା ଜଲ୍ଦି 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 ବଢେ। ଆଉ ଏଇଟା ହଉଛି ସେଇ ଗଛ। କୋଉମାନେ ଜାଣିଛ ଏଇଟା କୋଉ ଗଛ, ଯୋଉ ଯାହା ଦେହରେ ବହୁତ କଣ୍ଟା ଥାଏ, ତ ସେଇମାନେ ଟିକେ କମେଣ୍ଟ ସେକ୍ସନରେ ନିହାତି ମତେ କମେଣ୍ଟ କରିକି ଜଣେଇବେ କି ସେଟା କୋଉ ଗଛ ଥିଲା। ତାପରେ ମତେ ଲାଗି ଯାଇଥିଲା ଛୋଟିଆ ଭୋକ, ଆଉ ଆସିକି ଏଠି ମୁଁ କିଛି ଫଳ ଖାଇ ନେଇଥିଲି। ଠିକ ଅଛି, ବାଇ।